ଦେଖନ୍ତୁ, ଯଦି ଆମେ କହିବା କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ରହିଥିଲା ଏବଂ 7ଟାରୁ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ତେବେ ସେ ଦେଖିବାକୁ ଗଲେ ବର୍ତ୍ତମାନ ଏହାର ପ୍ରଭାବ ମଧ୍ୟ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିବାକୁ ମିଳୁଛି। କାରଣ ଆପଣ ଜାଣିଥିବେ ଭଲ ଭାବରେ କି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ବ୍ୟସ୍ତବହୁଳ ସ୍ଥାନ। ଏଠାରେ ରାଜ୍ୟ ବାହାରୁ ବସ୍ ଗୁଡ଼ିକ ଆସିଥାନ୍ତି ଏବଂ ଏଠାରୁ ଅନ୍ୟତ୍ର ସ୍ଥାନକୁ ଯାଇଥାନ୍ତି। କିନ୍ତୁ ଆଜି ଯେହେତୁ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ସ୍ଥାନରୁ ବସ୍ ଆସିଛନ୍ତି ସତ, କିନ୍ତୁ ବାହାରକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଗୁଡ଼ିକ ଅଟକି ରହିଛି ଏବଂ ଯାତ୍ରୀମାନେ ମଧ୍ୟ ଅହେତୁକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଆପଣ ଜାଣିଥିବେ କି କିଭଳି ଭାବରେ ଆଜି ସକାଳ 7ଟାରୁ ଅଖଜାମ ଚକଜାମ କରାଯାଇଛି କଂଗ୍ରେସ ପକ୍ଷରୁ ଏବଂ ଏଥିପାଇଁ ଯେଉଁ ଗାଡ଼ି ଗୁଡ଼ିକ ଆସିଛନ୍ତି ବାହାର ରାଜ୍ୟରୁ କଥା କୁହନ୍ତୁ ବା ଓଡ଼ିଶାର ଅନ୍ୟତ୍ର ସ୍ଥାନରୁ କଥା କୁହନ୍ତୁ, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଠିଆ ହୋଇଛନ୍ତି। ତେବେ ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତା ଯାତ୍ରୀଙ୍କୁ ପଚାରିବା। आप कहाँ से आ रहे हो?
विशाखापट्टनम से।
विशाखापट्टनम से। कहाँ जाना है आपको?
कोलकाता।
कोलकाता। कोलकाता जाना है। अभी आप क्या कर रहे हो? अभी बस बंद है, आप जानते नहीं थे?
नहीं जानते।
क्या करोगे अभी?
कुछ सोचना पड़ेगा।
अभी 1 बजे तक क्या करोगे?
देखना पड़ेगा, अगर होगा तो बस मिल जाएगा तो जाएंगे, नहीं जाएगा तो यहीं पे रुकना पड़ेगा।
ठीक है। ତେବେ ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି। क्या कहना चाहोगे, आप कहाँ से आए हो और क्या करोगे?
खरियार से आ रहे हैं। हम लोग को पता नहीं था स्ट्राइक है बोल के, अभी आ गए। बाहर राज्यों का गाड़ी को तो छोड़ देना चाहिए, रोकना नहीं चाहिए। हम लोग कैसे क्या करेगा दिन भर इधर दिन भर 1 बजे तक हम लोग बैठा रहेगा धूप में, कैसा चलेगा?
1 बजे तक बंद है, आप क्या करोगे अभी?
अभी क्या करेंगे, इधर बैठना पड़ेगा, इंतजार करना पड़ेगा। अभी क्या करेंगे, किसको क्या बोल सकते हैं?
आपको पता है यहाँ पे क्या क्यों बंद हो रहा है? स्ट्राइक है, कांग्रेस है ना, ये यहाँ पे बंद हो रहा है पेट्रोल और डीजल का रेट जो बढ़ गया है उसके बारे में, उसके प्रतिवाद में यह सब किया जा रहा है। आपको कैसा लग रहा है कि पेट्रोल 90 रुपीज़ ऊपर हो गया है, डीजल भी हो गया है, इसके लिए आप क्या कहना चाहेंगे?
ना, इसके लिए तो कम करना चाहिए, बहुत ज़्यादा रेट हो गया, सबको दिक्कत है, हम लोग पब्लिक को भी दिक्कत है, बस का भी रेट बढ़ गया है, वो तो कम होना चाहिए, लेकिन बाहर राज्यों का गाड़ी को छोड़ देना चाहिए। बाहर का आदमी हम लोग इधर तकलीफ उठा रहे हैं बहुत।
ନିଶ୍ଚିତ ଭାବେ ଖରିଆରରୁ ଆସିଛନ୍ତି ଏବଂ ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप कहाँ से आ रहे हो और क्या दिक्कत हो रही है आपको?
विशाखापट्टनम से आ रहे, बट इधर आने के बाद में बस बंद है, मालूम नहीं है। अभी इधर खड़ा हो गया, 8 बजे को खोलेगा बोला है, अभी तक नहीं खोला है।
रिजर्वेशन है?
ऑनलाइन में बुकिंग किया, अभी कैंसिल है बोलते हैं, कोई फ़ोन नहीं उठा रहे, वो कैंसिल वाला, वो ट्रैवल वाला। अभी कैसे मैं हम लोग इधर का कुछ पहचान नहीं है, कुछ नहीं है, कैसे जाना है? पहले आपको बंद करना है, पहले पता होना पड़ता है।
ଠିକ, ଆମ ସହିତ ବସ୍ର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, ଯେଉଁଭଳି ଭାବେ ବିଶାଖାପଟଣାରୁ ଆପଣ ଆସିଛନ୍ତି, ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଟକି ଯାଇଛନ୍ତି ଯେହେତୁ ବନ୍ଦର ଡାକରା ଦେଇଛି କଂଗ୍ରେସ?
ନିଶ୍ଚିତ ବନ୍ଦର ପ୍ରଭାବ ପଡ଼ିଛି। ଆମେ ବିଶାଖାପଟଣା ଲୋକ ନେଇକି ଆସିଛି। ବନ୍ଦ ଖୋଲିବ ତ ଆମେ ଲୋକମାନଙ୍କୁ ନେଇକି ତା ଗନ୍ତବ୍ୟ ପଥରେ ପହଞ୍ଚାଇ ଦେବୁ।
ତଥାପି ଆପଣ ଅବଗତ ଥିଲେ, ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି? କାରଣ ଏଠାରେ ଦିନ 1 ପର୍ଯ୍ୟନ୍ତ କେମିତି ରହିବେ ବିଶାଖାପଟଣାରୁ ଯେଉଁ ଲୋକମାନେ ଆସୁଛନ୍ତି?
ଆଜ୍ଞା, କ'ଣ କରିବୁ, ଆମ ଉପାୟ କିଛି ନାହିଁ। ଏଠି ହୋଟେଲ ଖୋଲା ଅଛି, ଆମେ ତାକୁ ନିଶ୍ଚିତ ବ୍ୟବସ୍ଥା ତାଙ୍କ ପାଇଁ କରିବୁ। ଗୋଟାଏ ପରେ ଆମେ କାଲକାଟା ଲୋକମାନଙ୍କୁ ନେଇକି ଯିବୁ।
ନିଶ୍ଚିତ ଭାବେ ଯାହା କୁହାଯାଉଛି ବା ଯାହା ମ୍ୟାନେଜର କହୁଛନ୍ତି କି ଯେଭଳି ଭାବରେ ବିଶାଖାପଟନମରୁ ଆସିଛନ୍ତି ଏବଂ ପାଖାପାଖି ଶତାଧିକ ବସ୍ ଯାତ୍ରୀ ଏଠାରେ ଅଛନ୍ତି, କେବଳ ଗୋଟିଏ ବସ୍ ନୁହେଁ, 2ରୁ 4ଟି ବସ୍ ଏଇଭଳି ଭାବରେ ଆସିଛନ୍ତି ଏବଂ ଶତାଧିକ ଯାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଯାହା ବି ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଆପଣ ଜାଣିଥିବେ କି 7ଟାରୁ 1 ଅଖବନ୍ଦ ଚକବନ୍ଦ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି ଅହେତୁକ ତୈଳ ବୃଦ୍ଧି କାରଣରୁ। ଅନ୍ୟପଟେ ଯଦି ଆମେ କହିବା, ସେମାନଙ୍କର ଦିନ 1 ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରିବେ ଏବଂ ଦିନ 1 ପରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ବାହାରିବେ ବୋଲି ଯାହା ବସ୍ର ମ୍ୟାନେଜର ସୂଚନା ଦେଉଛନ୍ତି।